ଦୁଇଟା ସ୍ତ୍ରୀକୁ ଧରି ଶୋଇଥିଲା ସ୍ୱାମୀ, ସକାଳୁ ଘଟି ଯାଇଥିଲା ଏମିତି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସ୍ୱାମୀ ଯାହାର ନାଁ ହେଉଛି କମଳାକାନ୍ତ, ଯିଏକି ପୂର୍ବରୁ ଅନିତା ନାମକ ଜଣେ ଯୁବତୀଙ୍କୁ ବିବାହ କରିଥିଲା। ଅନିତାକୁ ସ୍ତ୍ରୀ ବନାଇ ପାଖରେ ରଖିଥିଲା ଆଉ ଅନିତା ସହିତ ଘର ସଂସାର କରିଥିଲା। ଏମିତିକି ସ୍ୱାମୀ କମଳାକାନ୍ତ ଏବଂ ଅନିତାର ଦୁଇଟି ଛୁଆ ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ପରେ ପରେ ଏହି କମଳାକାନ୍ତ ମଞ୍ଜରୀ ନାମକ ଏହି ଯୁବତୀଙ୍କୁ ପୁଣି ଥରେ ଦ୍ୱିତୀୟରେ ପ୍ରେମ କରିଥିଲେ। ମଞ୍ଜରୀକୁ ପ୍ରେମ ବିବାହ କରି ପୁଣି ଥରେ ଘରକୁ ନେଇ ଆସିଥିଲେ, ଯାହାଫଳରେ ଗୋଟିଏ ଘରେ ଗୋଟିଏ ସ୍ୱାମୀ, ଦୁଇ ଦୁଇଟି ସ୍ତ୍ରୀ ରହିଥିଲେ। ଯାହାଫଳରେ ଏ ତିନି ଜଣଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଆଉ ଯେଉଁ ଝଗଡ଼ାକୁ ସହି ନପାରି ପ୍ରଥମ ସ୍ତ୍ରୀ ଅନିତା ପ୍ରଥମେ ସ୍ୱାମୀ କମଳାକାନ୍ତ ନାଁରେ ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୋଲିସ ଘଟଣାର ତଦନ୍ତ କରି ସ୍ୱାମୀ କମଳାକାନ୍ତଙ୍କୁ ଗିରଫ କରିଥିବା ନେଇ ଜଣାପଡ଼ିଥିଲା। କିନ୍ତୁ ପରେ ସ୍ୱାମୀ ପୁଣି ଥରେ ଜେଲରୁ ମୁକୁଳି ଆସିଥିଲା। ଆଉ ସେ ଜେଲରୁ ମୁକୁଳିବା ପରେ ଦୁଇଟି ସ୍ତ୍ରୀକୁ ନେଇ ଏହି ସ୍ୱାମୀ କମଳାକାନ୍ତ ଗୋଟିଏ ଘରେ ରହି ଆସୁଥିଲା। ଗୋଟିଏ ଘର ଭିତରେ ସ୍ୱାମୀ କମଳାକାନ୍ତ, ପ୍ରଥମ ସ୍ତ୍ରୀ ଅନିତା ଆଉ ତାଙ୍କ ଛୁଆ ଏବଂ ଦ୍ୱିତୀୟ ସ୍ତ୍ରୀ ମଞ୍ଜରୀ ସମସ୍ତେ ରହି ଆସୁଥିଲେ। କି ଦର୍ଶକ ବନ୍ଧୁ, ଏଇ 2 ଦିନ ତଳେ ହଠାତ୍ ପୁଣି ଥରେ କ'ଣ ହେଲା କେଜାଣି, ଦୁଇ ସ୍ତ୍ରୀଙ୍କ ଭିତରେ ପୁଣି ଥରେ ଝଗଡ଼ା ହୋଇଯାଇଥିଲା। ଆଉ ସେ ଝଗଡ଼ା ଏତେ ଉଗ୍ର ରୂପ ନେଇଯାଇଥିଲା ଯେ ରାତିରେ ସମସ୍ତେ ଶୋଇଥିଲେ, କିନ୍ତୁ ସକାଳୁ ଉଠିଲା ବେଳକୁ ସବୁକିଛି ବଦଳି ଯାଇଥିଲା। ହଁ ଆଜ୍ଞା, ଗୋଟିଏ ବେଡରୁମ୍ ଭିତରେ ସ୍ୱାମୀ ଦୁଇ ସ୍ତ୍ରୀଙ୍କୁ ଧରି ଶୋଇଥିଲା, କିନ୍ତୁ ସକାଳ ପାଇଲା ବେଳକୁ ଗୋଟିଏ ସ୍ତ୍ରୀ ଆଉ ପାଖରେ ନଥିଲା। ପ୍ରଥମ ସ୍ତ୍ରୀ ସ୍ୱାମୀ ପାଖରେ ଥିବାବେଳେ ଦ୍ୱିତୀୟ ସ୍ତ୍ରୀ କୁଆଡ଼େ ଗଲା ବୋଲି ଯେତେବେଳେ ସ୍ୱାମୀ ଖୋଜିଥିଲା, ଦେଖିଲା ବେଳକୁ ସ୍ତ୍ରୀ ତା ନିଜ ଜୀବନକୁ ନିଜେ ହରେଇ ଦେଇଥିଲା। ହଁ ଆଜ୍ଞା, ଆମେ କହୁଛୁ ଏଇ ଦ୍ୱିତୀୟ ସ୍ତ୍ରୀ ମଞ୍ଜରୀ କଥା, ଯିଏକି ପ୍ରଥମ ସ୍ତ୍ରୀ ଅନିତା ସହିତ ଝଗଡ଼ା କରିଥିଲେ। ନିଜ ସୌତୁନୀଙ୍କ ସହିତ ଝଗଡ଼ା କରି ଶେଷରେ ଏତେ ବଡ଼ ନିଷ୍ପତ୍ତି ନେଇଯାଇଥିଲେ। କିନ୍ତୁ ଏ ନେଇ ଯେତେବେଳେ ମଞ୍ଜରୀ ନିଜ ଘର ଭିତରେ ନିଜେ ଜୀବନ ଦେଇଦେଇଛନ୍ତି, ମଞ୍ଜରୀର ପରିବାର ଲୋକେ ଏହି କମଳାକାନ୍ତ ବିରୁଦ୍ଧରେ ପୁଣି ଥରେ ଥାନାରେ ଅଭିଯୋଗ କରିଥିଲେ। ତାଙ୍କରି ପାଇଁ ହିଁ ମୋ ଝିଅ ମରିଗଲା ବୋଲି କହି ପୋଲିସରେ ଅଭିଯୋଗ କରିଥିଲେ। ପୁଣି ଥରେ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଥିଲା। ଆଉ କେମିତି ବନ୍ଦ ଘର ଭିତରେ ଦୁଇଟି ସ୍ତ୍ରୀକୁ ଧରି ସ୍ୱାମୀ ଥିବାବେଳେ ଗୋଟିଏ ସ୍ତ୍ରୀର ଜୀବନ ଚାଲିଯାଇଛି, ତାକୁ ନେଇ ପୋଲିସ ଖୋଲତାଡ଼ କରିଥିଲା। ଦର୍ଶକ ବନ୍ଧୁ, ସେ ଖୋଲତାଡ଼ ପରେ ଏବେ କୁଆଡ଼େ ପୋଲିସ ସେହି ନୃଶଂସ ସ୍ୱାମୀକୁ ଏବଂ ସେହି ସ୍ୱାମୀର ପ୍ରଥମ ସ୍ତ୍ରୀ ଅନିତାକୁ ଗିରଫ କରିଥିବା ନେଇ ଜଣାପଡ଼ିଛି। ହଁ ଆଜ୍ଞା, ଆଉ ଏ ନେଇ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନାରେ କେସ୍ ନମ୍ବର 14/26ରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଅଭିଯୁକ୍ତ ସ୍ୱାମୀକୁ ଏବଂ ପ୍ରଥମ ସ୍ତ୍ରୀ ଅନିତାକୁ ଏବେ ପୋଲିସ କୋର୍ଟ ଚାଲାଣ କରିଥିବା ମଧ୍ୟ ଜଣାପଡ଼ିଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି କି ଗୋଟିଏ ସ୍ୱାମୀ ଦୁଇ ଦୁଇ ଜଣ ସ୍ତ୍ରୀକୁ ବିବାହ କରିଥିଲା, ଶେଷରେ ରାତି ପାହିଲା ବେଳକୁ ଗୋଟିଏ ସ୍ତ୍ରୀ ମରିଗଲା। ଦେଖିବାକୁ ବାକି ରହିଲା ଏ ନେଇ ଏହି ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିବା ବେଳେ ସ୍ୱାମୀ ଏବଂ ତାର ପ୍ରଥମ ସ୍ତ୍ରୀକୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି।
ଆଜ୍ଞା, ମୋର ମହିପାଣି ଘର, କୁମାରପଡ଼ା, ଦିବାକର ଦାସ, ଝିଅର ବାପା।
ଝିଅର ନାଁ କାଣା?
ନୂତନ ମଞ୍ଜରୀ ଦାସ।
ଝିଅ ଯେନ୍ ଆଜି ପରିସ୍ଥିତିରେ ଯେନ୍ ସୁଇସାଇଡ୍ କରିଛେ ବୋଲି କହୁଛନ୍?
ସୁସାଇଡ୍ ନାହିଁ ସାର୍, ଆଗାଡ଼ର ଗେଟ୍ ପଡ଼ିଛି, ପଛଆଡ଼ର ଗେଟ୍ ଖୋଲା ଅଛି ସାର୍। ନିଜେ ମୁଁ ବଡ଼ ସାର୍କୁ ଦେଖେଇ ଦେଇଛି। ହେଲା, ଆକ୍ଚୁଆଲି ରାତିରେ ମାରି ଦେଇକରି ଏଇଟା ଓନ୍ଲିକେ ଲଗେଇ ଦେଇଛନ୍ ଆଜ୍ଞା ଫ୍ୟାନ୍ରେ। ମୁଁ ସାର୍କୁ ନିଜେ ବି କହିଥିଲି, ପଛଆଡ଼ ଗେଟ୍ ସୁସାଇଡ୍ କଲା, ପଛଆଡ଼ ଗେଟ୍ କାହିଁକି ଖୋଲା ଥିଲା?
ଆପଣ କାଣା ଚାହୁଁଛନ୍?
ଆଜ୍ଞା, ଏଇଟା ମର୍ଡର କେସ୍, ମୁଇଁ murder case sir, murder case.
ଆମର ତ ତାଙ୍କର ବାପା ଦିବାକର ଦାସଙ୍କ ରିପୋର୍ଟ ଅନୁଯାୟୀ ଆମ ଥାନାରେ ରିପୋର୍ଟ ହେଇଥିଲା। ସେ ତ ଖବର ପାଇଲା ପରେ ଯେ ତାଙ୍କ ଝିଅ ଆତ୍ମହତ୍ୟା କରିଛି, ସେ ସେଟା ଭାବିଲେ ଯେ ମୋ ଝିଅ ତ ଷ୍ଟ୍ରଙ୍ଗ, ମେଣ୍ଟାଲି ବି ଷ୍ଟ୍ରଙ୍ଗ, ଫିଜିକାଲି ଷ୍ଟ୍ରଙ୍ଗ, ସେ ଏମିତି ନିଷ୍ପତ୍ତି ନେବନି। ଯେହେତୁ ପୂର୍ବରୁ ତାଙ୍କର ଥିଲା ଯେ ତାଙ୍କର ଯେହେତୁ ପ୍ରଥମ ସ୍ତ୍ରୀ ଗୋଟେ ଥିଲା ତାର ସୁମନ୍ତ ନାୟକ, ଲକ୍ଷ୍ମୀକାନ୍ତ ନାୟକର ତାର ଗୋଟେ ପ୍ରଥମ ସ୍ତ୍ରୀ ଥିଲା। ତାପରେ ଇଏ ତାକୁ ଦ୍ୱିତୀୟ ବିବାହ କରିଥିଲା। ପ୍ରଥମ ସ୍ତ୍ରୀ ଆଉ ସ୍ୱାମୀ ତାକୁ ଟର୍ଚର କରୁଥିଲେ, ଯେଉଁଥିପାଇଁ ସେ ଘରକୁ ଭଲ ପାଇକି ପଳେଇ ଆସିଲା ପରେ ଘର ସହିତ ତାର କୌଣସି ଲିଙ୍କ ନଥିଲା। ତେଣୁ ଘରକୁ ବି ସେ ଯାଇପାରୁନଥିଲା, ଫେରି ପାରୁନଥିଲା କି ଏପଟେ ଟର୍ଚର ସହିପାରୁନଥିଲା। ସେଥିପାଇଁ ସେ ବାଧ୍ୟ ଆତ୍ମହତ୍ୟା କରିଥିଲା।
ସେ କେତେ କେତେ ଜଣ ଇନଭଲ୍ଭ ଥିଲେ ଆପଣ କଣ ଆଜି
ତାର ସେ ସ୍ୱାମୀ ଆଉ ତାର ପ୍ରଥମ ସ୍ତ୍ରୀ, ତାଙ୍କରି ନାଁରେ ହିଁ ବେଶୀ ଆଲିଗେସନ୍ ଆସୁଛି। ସେମାନେ ତାର ପ୍ରଥମ ସ୍ତ୍ରୀ ମଧ୍ୟ ତା ନାଁରେ ବହୁତ ଥର କେସ୍ ଦେଇଛି ଥାନାରେ। ଛୋଟ ଛୋଟ କଥାରେ ବି ଥାନାରେ ଆସିକି ବହୁତ ଥର ସେ ଯାଇଛି। ଆଉ ସେ ଯେହେତୁ ଦ୍ୱିତୀୟ ସ୍ତ୍ରୀ ଥିଲା ଆଉ ତାର ଘରକୁ ବି ପଳେଇ ଆସିଥିଲା ଭଲ ପାଇ, ଘରକୁ ସେ ଯାଇପାରିନଥିଲା, କାହାକୁ କିଛି ଜଣେଇ ପାରୁନଥିଲା। ଇନକ୍ୱାରି ଯାହା ଆସିବାରେ ସେ ତା ପ୍ରଥମ ସ୍ତ୍ରୀ ତା ନାଁରେ କେସ୍ ଦେଇଛି। ସେ କୋର୍ଟକୁ ବି ଯାଇଛି, ଏଇ କେସ୍ ବାବଦରେ କୋର୍ଟକୁ ବି ଯାଇଛି। ତ ସେଥିପାଇଁ ସେ ଯେଉଁଦିନ ଆତ୍ମହତ୍ୟା କରିଛି ତା ପୂର୍ବଦିନ ମଧ୍ୟ କୋର୍ଟକୁ ଆସିଥିଲା। କୋର୍ଟରୁ ଫେରିକି ଗଲା ପରେ ଇଏ ତାର ସ୍ୱାମୀ ପ୍ରଥମ ସ୍ତ୍ରୀ ପାଖରେ ଶୋଇଥିଲା ଯାଇକି। ତ ସକାଳୁ ଉଠିକି ଦେଖିଲା ବେଳକୁ ଇଏ ଆତ୍ମହତ୍ୟା କରିଛି। ସେ ସେଦିନ ଏକା ଥିଲା, ଡିପ୍ରେସନରେ ଥିବ, ସେ ଟର୍ଚରକୁ ଭାବିକି, ସେ ଜିନିଷ ଭାବିକି ସେ ଆତ୍ମହତ୍ୟା କରିଛି।
ମାନେ କେତେ ଜଣ କୋର୍ଟ ଚାଲାଣ କଲେ ମ୍ୟାଡ଼ାମ?
ଆମର ତାର ସ୍ୱାମୀ ଆଉ ପ୍ରଥମ ସ୍ତ୍ରୀକୁ କୋର୍ଟ ଚାଲାଣ।
ଜୟପାଟଣାରୁ ଅମଜାଦ ଖାନଙ୍କ ରିପୋର୍ଟ, A1 Odia.